କେଏମ୍ବିବି କଲେଜକୁ ଶ୍ରେଷ୍ଠ ଆବାସିକ ମହାବିଦ୍ୟାଳୟ ସମ୍ମାନରେ ସମ୍ମାନିତ କରାଯାଇଛି। ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ପକ୍ଷରୁ କେଏମ୍ବିବିକୁ ସମ୍ମାନିତ କରାଯାଇଛି। 2019-2020 ବର୍ଷ ପାଇଁ ଶ୍ରେଷ୍ଠ ଆବାସିକ ମହାବିଦ୍ୟାଳୟ ସମ୍ମାନରେ ସମ୍ମାନିତ ହୋଇଛି KMBB junior science residential college. ଉଚ୍ଚମାନର ଶିକ୍ଷା ଓ ଭିତ୍ତିଭୂମି ପାଇଁ ଏହି କଲେଜ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛି।
ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ସମାବର୍ତ୍ତନ ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ ଓଡ଼ିଶାରେ ଗର୍ବ ଏବଂ ଗୌରବର ପ୍ରତୀକ। ଦୂରଦର୍ଶନ।
ମୁଁ ଆଜି ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘକୁ, ସେ ଓଡ଼ିଶାରେ ପ୍ରଥମ ଭାବରେ ଆମକୁ ବେଷ୍ଟ ରେସିଡେନ୍ସିଆଲ କଲେଜ ଆୱାର୍ଡ଼ ଭାବେ ସିଲେକ୍ସନ୍ କରିଥିବାରୁ। କିନ୍ତୁ ଏ ଖୁସିର ପ୍ରୟାସ ରହିବ। ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟରେ ବାପା ମାଆଙ୍କ ନାଁରେ କଲେଜଟିକୁ ରଖିଛନ୍ତି, ଆମେ ସେ ପ୍ରୟାସ ରଖିବୁ ଯେମିତି ଆଗକୁ କଲେଜ ବହୁତ ସୁନାମ କରିବ, ଯାହାଦ୍ୱାରା ଯେଉଁ ଉଦ୍ଦେଶ୍ୟରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ବାପା ନାଁ ମାଆଙ୍କ ଉଦ୍ଦେଶ୍ୟ ରଖିଛନ୍ତି, ସେ ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ହେବ ଏବଂ ଏଠାରେ ଯେଉଁ ପିଲାମାନେ ଭଲ ଭାବରେ ପଢ଼ିବେ, ଯେମିତି ଜଣେ ଜଣେ ଭଲ ନାଗରିକ ହେଇ ସୁଫଳ ନାଗରିକ ଏବଂ ସାମାଜିକ ପ୍ରତି ନିଜର ଦାୟିତ୍ୱବୋଧ ମୂଲ୍ୟବୋଧକୁ ନେଇ ଆଗକୁ ଯିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୁଁ ବହୁତ ଖୁସି ଅଛି କି ସେ କଲେଜରେ ପାଠ ପଢ଼ୁଛି, ଯେଉଁ କଲେଜରେ କି ଛାତ୍ରମାନଙ୍କୁ ସବୁ ଫାସିଲିଟି ଦିଆହେଉଛି ଆଉ ସୌମ୍ୟ ସାର୍ ସେଇ କଲେଜ ତାଙ୍କ ବାପା ମାଆଙ୍କ ନାଁରେ କରିଛନ୍ତି।
ଆମ କଲେଜର ପାଠପଢ଼ା ବହୁତ ଭଲ। ସେଠି ଟିଚର୍ ମାନେ ବହୁତ ଭଲ, ବହୁତ ଫ୍ରେଣ୍ଡଲି ମିଶନ୍ତି। ଆଉ ସେଠି ମାନେ ଅଲଗା କଲେଜ ଅପେକ୍ଷା ଗାର୍ଡ଼ିଆନ୍ ଟାଇପ୍ ବହୁତ ବ୍ୟବହାର ହୁଏ। ସେଠି ସବୁ କଲେଜରେ ଛୁଆ ଗଲେ ହୁଏତ ଖରାପ ହେଇଯାଇପାରନ୍ତି, କିନ୍ତୁ କେଏମ୍ବିବିରେ କେବେ ଖରାପ ହୁଅନ୍ତିନି। ସେଠି ଭଲ ରେଜଲ୍ଟ କରନ୍ତି। ଆଉ ଏଥର ଆମ ସେକେଣ୍ଡ ଇୟର୍, ତ ଆମେ ବି ଚାହୁଁଛୁ ଭଲ ରେଜଲ୍ଟ।
କଲେଜର ଗୋଟିଏ ଜିନିଷ ମୋତେ ଭଲ ଲାଗେ, କଲେଜର ସେମିନାର ହେଉଛି ଉଚ୍ଚକୋଟୀର, ଏହା ହିଁ ମୋତେ ଭଲ ଲାଗେ। ଆଉ ଗୋଟେ ନୂଆ ଦୁନିଆ ପାଇଲି, ଗୋଟେ I get in new different world. ଆଜି ବହୁତ ଖୁସି, କଲେଜ ବେଷ୍ଟ ରେସିଡେନ୍ସିଆଲ କଲେଜର ଆୱାର୍ଡ଼ ମିଳିଛି।